Hello friends, welcome to Amiya Som Teaching. ଆଜି ଆମେ ଶିଖିବା କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦ ଏବଂ ପ୍ରତ୍ୟେକ ଶବ୍ଦ ସହ ତା'ର ଓଡ଼ିଆ ଅର୍ଥ, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଅଛି ଦେଖ ହିଷ୍ଟ୍ରି। ହିଷ୍ଟ୍ରି ମାନେ ଇତିହାସ। ଏନ୍ସିଏଣ୍ଟ, ଏନ୍ସିଏଣ୍ଟ ମାନେ ପ୍ରାଚୀନ। ମେଡ଼ିଆଭାଲ, ମେଡ଼ିଆଭାଲ ମାନେ ମଧ୍ୟଯୁଗୀନ। ମଡ଼ର୍ଣ୍ଣ, ମଡ଼ର୍ଣ୍ଣ ମାନେ ଆଧୁନିକ। ସିଭିଲାଇଜେସନ୍, ସିଭିଲାଇଜେସନ୍ ମାନେ ସଭ୍ୟତା। କଲଚର, କଲଚର ମାନେ ସଂସ୍କୃତି। ଟ୍ରାଡିସନ୍, ଟ୍ରାଡିସନ୍ ମାନେ ପରମ୍ପରା। ଏମ୍ପାୟାର, ଏମ୍ପାୟାର ମାନେ ସାମ୍ରାଜ୍ୟ। ତାପରେ ଅଛି କିଙ୍ଗ, କିଙ୍ଗ ମାନେ ରାଜା। କୁଇନ୍, କୁଇନ୍ ମାନେ ରାଣୀ। ଡାଇନେଷ୍ଟି, ଡାଇନେଷ୍ଟି ମାନେ ବଂଶ। ୱାର୍, ୱାର୍ ମାନେ ଯୁଦ୍ଧ। ବ୍ୟାଟେଲ୍, ବ୍ୟାଟେଲ୍ ମାନେ ମଧ୍ୟ ଯୁଦ୍ଧ ବା ସଂଗ୍ରାମ। ଫ୍ରିଡ଼ମ୍, ଫ୍ରିଡ଼ମ୍ ମାନେ ସ୍ୱାଧୀନତା। ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ମାନେ ମଧ୍ୟ ସ୍ୱାଧୀନତା। ରିଭଲ୍ୟୁସନ୍, ରିଭଲ୍ୟୁସନ୍ ମାନେ ବିପ୍ଳବ। ଟ୍ରିଟି, ଟ୍ରିଟି ମାନେ ଚୁକ୍ତି। କଲୋନୀ, କଲୋନୀ ମାନେ ଉପନିବେଶ। ରୁଲର, ରୁଲର ମାନେ ଶାସକ। କିଙ୍ଗଡମ୍, କିଙ୍ଗଡମ୍ ମାନେ ରାଜ୍ୟ। ସୋଲଜର, ସୋଲଜର ମାନେ ସେନା। ଆର୍ମି, ଆର୍ମି ମାନେ ସେନାବାହିନୀ। ୱିପନ୍, ୱିପନ୍ ମାନେ ଅସ୍ତ୍ର। ଫର୍ଟ, ଫର୍ଟ ମାନେ କୋଟ। ମନୁମେଣ୍ଟ, ମନୁମେଣ୍ଟ ମାନେ ସ୍ମାରକ। ହେରିଟେଜ୍, ହେରିଟେଜ୍ ମାନେ ଐତିହ୍ୟ। ଆର୍କିଓଲୋଜି, ଆର୍କିଓଲୋଜି ମାନେ ପୁରାତତ୍ତ୍ୱ। ଆର୍ଟିଫ୍ୟାକ୍ଟ, ଆର୍ଟିଫ୍ୟାକ୍ଟ ମାନେ ପୁରାତନ ବସ୍ତୁ। ଏକ୍ସକାଭେସନ୍, ଏକ୍ସକାଭେସନ୍ ମାନେ ଖନନ। ଲିଡର, ଲିଡର ମାନେ ନେତା। ରେବିଲିୟନ୍, ରେବିଲିୟନ୍ ମାନେ ବିଦ୍ରୋହ। ଇନଭେଜନ୍, ଇନଭେଜନ୍ ମାନେ ଆକ୍ରମଣ। ଭିକ୍ଟ୍ରି, ଭିକ୍ଟ୍ରି ମାନେ ବିଜୟ। ଡିଫିଟ୍, ଡିଫିଟ୍ ମାନେ ପରାଜୟ। କନଷ୍ଟିଚ୍ୟୁସନ୍, କନଷ୍ଟିଚ୍ୟୁସନ୍ ମାନେ ସମ୍ବିଧାନ। ଲ, ଲ ମାନେ ଆଇନ। ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ମାନେ ସଂସଦ। ଟ୍ୟାକ୍ସ, ଟ୍ୟାକ୍ସ ମାନେ କର। ଟ୍ରେଡ୍, ଟ୍ରେଡ୍ ମାନେ ବାଣିଜ୍ୟ। ତାପରେ ଇରା, ଇରା ମାନେ ଯୁଗ। ଟାଇମ୍ ଲାଇନ୍, ଟାଇମ୍ ଲାଇନ୍ ମାନେ ସମୟରେଖା। କ୍ରୋନିକଲ୍, କ୍ରୋନିକଲ୍ ମାନେ ଐତିହାସିକ ବିବରଣୀ। ଲେଜେଣ୍ଡ, ଲେଜେଣ୍ଡ ମାନେ ପୁରାଣ କଥା। ମିଥ୍, ମିଥ୍ ମାନେ ପୌରାଣିକ କଥା। ଆନସେଷ୍ଟର, ଆନସେଷ୍ଟର ମାନେ ପୂର୍ବଜ। ଟ୍ରାଇବ୍, ଟ୍ରାଇବ୍ ମାନେ ଜାତି ବା ଗୋଷ୍ଠୀ। ମାଇଗ୍ରେସନ୍, ମାଇଗ୍ରେସନ୍ ମାନେ ପ୍ରବାସ। ସେଟଲମେଣ୍ଟ, ସେଟଲମେଣ୍ଟ ମାନେ ବସବାସ। ତାପରେ ଟେରିଟୋରି, ଟେରିଟୋରି ମାନେ ଅଞ୍ଚଳ। କ୍ୟାପିଟାଲ, କ୍ୟାପିଟାଲ ମାନେ ରାଜଧାନୀ। ପ୍ରୋଭିନ୍ସ, ପ୍ରୋଭିନ୍ସ ମାନେ ପ୍ରଦେଶ। ଆଡମିନିଷ୍ଟ୍ରେସନ୍, ଆଡମିନିଷ୍ଟ୍ରେସନ୍ ମାନେ ପ୍ରଶାସନ। ଗଭର୍ଣ୍ଣାନ୍ସ, ଗଭର୍ଣ୍ଣାନ୍ସ ମାନେ ଶାସନ। ପଲିସି, ପଲିସି ମାନେ ନୀତି। ରିଫର୍ମ, ରିଫର୍ମ ମାନେ ସୁଧାର। ଜଷ୍ଟିସ୍, ଜଷ୍ଟିସ୍ ମାନେ ନ୍ୟାୟ। କୋର୍ଟ, କୋର୍ଟ ମାନେ ଅଦାଲତ। ଜଜ୍, ଜଜ୍ ମାନେ ନ୍ୟାୟାଧୀଶ। ପ୍ରିଜନ୍, ପ୍ରିଜନ୍ ମାନେ କାରାଗାର। ଏକ୍ସିକ୍ୟୁସନ୍, ଏକ୍ସିକ୍ୟୁସନ୍ ମାନେ ଦଣ୍ଡାଦେୟ ବା ଫାଶୀ। ସ୍ଲାଭେରୀ, ସ୍ଲାଭେରୀ ମାନେ ଦାସତ୍ୱ। ପିଜାଣ୍ଟ, ପିଜାଣ୍ଟ ମାନେ କୃଷକ। ମାର୍ଚେଣ୍ଟ, ମାର୍ଚେଣ୍ଟ ମାନେ ବ୍ୟବସାୟୀ। ମାର୍କେଟ, ମାର୍କେଟ ମାନେ ବଜାର। କରେନ୍ସି, କରେନ୍ସି ମାନେ ମୁଦ୍ରା। ତାପରେ ଇକୋନୋମି, ଇକୋନୋମି ମାନେ ଅର୍ଥନୀତି। ଟ୍ୟାକ୍ସେସନ୍, ଟ୍ୟାକ୍ସେସନ୍ ମାନେ କର ବ୍ୟବସ୍ଥା। ଟ୍ରେଡ୍ ରୁଟ୍, ଟ୍ରେଡ୍ ରୁଟ୍ ମାନେ ବାଣିଜ୍ୟ ପଥ। ଏକ୍ସପ୍ଲୋରେସନ୍, ଏକ୍ସପ୍ଲୋରେସନ୍ ମାନେ ଅନ୍ୱେଷଣ। ଡିସ୍କଭରି, ଡିସ୍କଭରି ମାନେ ଆବିଷ୍କାର। ନେଭିଗେଟର, ନେଭିଗେଟର ମାନେ ନାବିକ। ମ୍ୟାପ୍, ମ୍ୟାପ୍ ମାନେ ମାନଚିତ୍ର। ଏକ୍ସପେଡ଼ିସନ୍, ଏକ୍ସପେଡ଼ିସନ୍ ମାନେ ଅଭିଯାନ। କଲୋନାଇଜେସନ୍, କଲୋନାଇଜେସନ୍ ମାନେ ଉପନିବେଶୀକରଣ। ମିଶନାରୀ, ମିଶନାରୀ ମାନେ ଧର୍ମ ପ୍ରଚାରକ। ରିଲିଜନ୍, ରିଲିଜନ୍ ମାନେ ଧର୍ମ। ଟେମ୍ପଲ୍, ଟେମ୍ପଲ୍ ମାନେ ମନ୍ଦିର। ରିଚୁଆଲ୍, ରିଚୁଆଲ୍ ମାନେ ଆଚାର। ଲିଟରେଚର୍, ଲିଟରେଚର୍ ମାନେ ସାହିତ୍ୟ। ମନୁସ୍କ୍ରିପ୍ଟ, ମନୁସ୍କ୍ରିପ୍ଟ ମାନେ ପାଣ୍ଡୁଲିପି। ସ୍କ୍ରିପ୍ଟ, ସ୍କ୍ରିପ୍ଟ ମାନେ ଲିପି। ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ମାନେ ଭାଷା। ଏଜୁକେସନ୍, ଏଜୁକେସନ୍ ମାନେ ଶିକ୍ଷା। ସ୍କଲାର, ସ୍କଲାର ମାନେ ପଣ୍ଡିତ। ଫିଲୋସଫି, ଫିଲୋସଫି ମାନେ ଦର୍ଶନ।
ସାଇନ୍ସ, ସାଇନ୍ସ ମାନେ ବିଜ୍ଞାନ। ଟେକ୍ନୋଲୋଜି, ଟେକ୍ନୋଲୋଜି ମାନେ ପ୍ରଯୁକ୍ତି। ଇନୋଭେସନ୍, ଇନୋଭେସନ୍ ମାନେ ନବୀନତା। ତେବେ ଏହା ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ ଏବଂ ସେମାନଙ୍କର ଓଡ଼ିଆ ମିନିଂ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।